ବଲିଉଡରେ ଲାଗିଛି କରୋନା ଗ୍ରହଣ। ଦୈନିକ ଜଣେ ଜଣେ ସେଲିବ୍ରିଟି ମହାମାରୀର ଶିକାର ହେଉଛନ୍ତି। ଏବେ ମୁକେଶ ଆଣ୍ଡ ଫ୍ୟାମିଲିରେ ପଶିଛି କରୋନା। ବଲିଉଡର ନାମୀ ଦାମୀ କଳାକାର ପରିବାର ମଧ୍ୟରୁ ମୁକେଶ ପରିବାର ଅନ୍ୟତମ। ଅଭିନେତା ନୀଲ ନିତିନ ମୁକେଶ ପରିବାରର ସମସ୍ତ ସଦସ୍ୟ ଏବେ କରୋନା ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି। ଏପରିକି ସମସ୍ତଙ୍କ ମଧ୍ୟରେ ତାଙ୍କର 2 ବର୍ଷ ଝିଅ ବି କରୋନା ସଂକ୍ରମଣରେ ସଂକ୍ରମିତ ହୋଇଛି। ଏନେଇ ନୀଲ ମୁକେଶ କହିଛନ୍ତି, ଏମିତି କୌଣସି ନିୟମ ନାହିଁ କି ସମସ୍ତେ ଅଲଗା ଅଲଗା ପ୍ରକାର ଭୂତାଣୁର ଶିକାର ହେବେ। ଭଗବାନଙ୍କୁ ଧନ୍ୟବାଦ ଏହିକି ଆମମାନଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ଥିଲା। ସମସ୍ତଙ୍କୁ ଅନୁରୋଧ କି ମୋ ପରିବାର ପାଇଁ ପ୍ରାର୍ଥନା କରନ୍ତୁ କି ଆମେ ଯଥାଶୀଘ୍ର ସୁସ୍ଥ ହେଇଯାଉ। ତେବେ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଗାଇଡ଼ଲାଇନ୍ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bureau report, BBM TV.